ପଞ୍ଚାୟତରାଜ ଓ ଜଳଯୋଗାଣ ବିଭାଗ ନାଁରେ ଘୋଟାଲା। ଗୋଟିଏ ଗୃହ ପାଇଁ ୮ ଲକ୍ଷ ୫୦ ହଜାର ଟଙ୍କା ଖର୍ଚ୍ଚ। ପ୍ରଧାନମନ୍ତ୍ରୀ ଆବାସ ଘର ପରି ଘର ବନାଇ ଖାଇଗଲେ କି ୮ ଲକ୍ଷ ୫୦ ହଜାର ଟଙ୍କା? ତାଲା ତ ପଡ଼ି ରହିଛି, ଏ ଘର କ'ଣ ଭୂତଙ୍କ ପାଇଁ ହୋଇଛି? ବନ ସୁରକ୍ଷା ଗୃହ ନିର୍ମାଣ କରି ବନ ବିଭାଗ ଜଙ୍ଗଲକୁ କେତେ ସୁରକ୍ଷା ଦେଉଛି? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ଗଡ଼ ବାନ୍ଥଗୋଡ଼ା ପଞ୍ଚାୟତ ପଟିଲଠାରେ ପଞ୍ଚାୟତରାଜ ଓ ଜଳଯୋଗାଣ ବିଭାଗ ଦ୍ୱାରା ବନ ସୁରକ୍ଷା ଗୃହ ନିର୍ମାଣ କରିବା ପାଇଁ ପଞ୍ଚାୟତ ସମିତି ଖସିପୁରା ଏହାର ଦାୟିତ୍ୱ ନେଇ ନିର୍ମାଣ କରିଥିଲା। ଏହି ଗୃହ ନିର୍ମାଣ କରି କେଉଁ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ବନ ବିଭାଗ ଅଧିକାରୀ, ତାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରୀ ଅର୍ଥର ସଠିକ୍ ବ୍ୟବହାର ହେଉଛି କି ନା କାଗଜ କଲମରେ କାମ ସାରି ଦିଆଯାଉଛି? ପଞ୍ଚାୟତରାଜ ଓ ଜଳଯୋଗାଣ ବିଭାଗ ଦ୍ୱାରା ନିର୍ମିତ ବନ ସୁରକ୍ଷା ଗୃହକୁ ନେଇ ଏବେ ଉଠିଛି ଗୁରୁତର ପ୍ରଶ୍ନ। ପଟିଲ ଗ୍ରାମରେ ପ୍ରାୟ ୮ ଲକ୍ଷ ୫୦ ହଜାର ଟଙ୍କା ଖର୍ଚ୍ଚ କରି ନିର୍ମିତ ହୋଇଛି ଏହି ଗୃହ। ନାମ ଦିଆଯାଇଛି ବନ ସୁରକ୍ଷା ଗୃହ। କିନ୍ତୁ ଗ୍ରାଉଣ୍ଡ ଜିରୋର ଚିତ୍ର କହୁଛି ଅନ୍ୟ କଥା। ଘର ତିଆରି ହୋଇଛି, କିନ୍ତୁ ବ୍ୟବହାର ନାହିଁ, ତାଲା ପଡ଼ି ରହିଛି। ସ୍ଥାନୀୟ ଲୋକମାନଙ୍କ କହିବା କଥା, ଏଠାରେ କେବେ ମଧ୍ୟ କୌଣସି ବନ କର୍ମଚାରୀ ରହୁନାହାନ୍ତି, କୌଣସି ପହରା ନାହିଁ, କୌଣସି କାର୍ଯ୍ୟକଳାପ ମଧ୍ୟ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏ ଗୃହ କାହା ପାଇଁ, କେଉଁ ଜଙ୍ଗଲ ସୁରକ୍ଷା ପାଇଁ? ସ୍ଥାନୀୟ ଗ୍ରାମବାସୀଙ୍କ କହିବା ମୁତାବକ, ଦେଖିବାକୁ ଏହି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପରି ଲାଗୁଛି। ହେଲେ ଏତେ ଟଙ୍କା କେମିତି ଖର୍ଚ୍ଚ ହେଲା? ତେବେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପରି ଗୃହ ନିର୍ମାଣ କରି ସବୁତକ ଟଙ୍କାକୁ ଭାଗବାଣ୍ଟ କରି ଖାଇଗଲେ କି? ତେବେ ଏତେ ଅର୍ଥ ଖର୍ଚ୍ଚ ପରେ ମଧ୍ୟ ଯଦି ଏହାର ଉପଯୋଗ ନାହିଁ, ତେବେ ସରକାରୀ ଅର୍ଥର ସଠିକ୍ ବ୍ୟବହାର ହେଲା କି ବୋଲି ପ୍ରଶ୍ନ ଉଠିଛି। କାଗଜରେ ପ୍ରକଳ୍ପ ସମାପ୍ତ, କିନ୍ତୁ ଭୂମି ସ୍ତରରେ ଫଳ ଶୂନ୍ୟ। ଏମିତି ଅଭିଯୋଗ ଏବେ ସ୍ଥାନୀୟ ମହଲରେ ଚର୍ଚ୍ଚାର ବିଷୟ। ଏ ନିର୍ମାଣ ଉଦ୍ଦେଶ୍ୟ କ'ଣ ଥିଲା? କିଏ ନିରୀକ୍ଷଣ କଲା? କେବେ ବ୍ୟବହାର ହେବ ଏହି ବନ ସୁରକ୍ଷା ଗୃହ? ପଞ୍ଚାୟତରାଜ, ଜଳ ଯୋଗାଣ ଓ ବନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଆସିବାକୁ ଏବେ ସମସ୍ତଙ୍କ ଅପେକ୍ଷା। ତେବେ ଯେଉଁ ସବୁ ସ୍ଥାନରେ ବନ ସୁରକ୍ଷା ଗୃହ ନିର୍ମାଣ କରାଯାଇଛି, ସେଗୁଡ଼ିକ କେତେ କାର୍ଯ୍ୟକାରୀ ହେଉଛି, ଆମ ଓଡ଼ିଶା ନ୍ୟୁଜ୍ ସତ୍ୟପଥରେ ମୋବାଇଲ ଟିମ୍ ନଜର ରଖିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।